ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସମ୍ବେଦନଶୀଳ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହିତ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ବାଲିଅନ୍ତା ଥାନା ପୋଲିସର ତଦନ୍ତରେ ଅସନ୍ତୋଷ ଏବଂ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ଏହାଦ୍ୱାରା ଘଟଣା ନିରପେକ୍ଷ ତଦନ୍ତ ହୋଇପାରିବ ବୋଲି ଆଶା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଥାଇ ମଧ୍ୟ ନିଷ୍କ୍ରିୟ ରହିଲେ କିମ୍ବା ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାରେ ବିଫଳ ହେଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ଦୁର୍ବଳ ପ୍ରତିକ୍ରିୟା ପାଇଁ ଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ସେ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ 11 ଜଣଙ୍କୁ ଗିରଫ କରାଯାଇଛି। ଭାଇରାଲ ଭିଡିଓ ଏବଂ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ଅନ୍ୟପଟେ ଜଣେ ମହିଳା ସୌମ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର କରିଥିବା ନେଇ ପାଲଟା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ମୃତ କନଷ୍ଟେବଲଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସୌମ୍ୟଙ୍କୁ ଯେତେବେଳେ ଖୁଣ୍ଟରେ ବାନ୍ଧି ପିଟାଯାଉଥିଲା, ପୋଲିସ ସେଠାରେ କେବଳ ମୂକ ସାକ୍ଷୀ ସାଜି ଠିଆ ହୋଇଥିଲା। ଯଦି ପୋଲିସ ସମୟସୀମା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ହୁଏତ ସୌମ୍ୟଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା। ରାଜଧାନୀ ଉପକଣ୍ଠରେ ଦିନ ଦ୍ୱିପହରରେ ଏଭଳି ଜଣେ ପୋଲିସ କର୍ମଚାରୀଙ୍କୁ ଲିଞ୍ଚିଂ କରାଯିବା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଟିମ୍ ଖୁବ୍ ଶୀଘ୍ର ଘଟଣାସ୍ଥଳ ପରିଦର୍ଶନ କରି ନୂଆ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିବ। ସାଧାରଣ ଜନତା ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ।
ଭାବରେ ବାଲିଅନ୍ତାର ବର୍ବରତା ଘଟଣା ସାମ୍ନାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଯୋଉ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହା ଡିଜି କ୍ରାଇମବ୍ରାଞ୍ଚ ବିନୟତୋଷ ମିଶ୍ର ସୂଚନା ଦଉଥିଲେ। ତେଣୁ ଜଣେ ଡିଏସପି ପାହ୍ୟାର ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ତଦନ୍ତ ଦାୟିତ୍ୱ। ତେଣୁ ତାଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, 2 ଜଣ ସବ ଇନ୍ସପେକ୍ଟର ଏବଂ ଜଣେ ସବ ଇନ୍ସପେକ୍ଟର ଏବଂ 2 ଜଣ କନଷ୍ଟେବଳଙ୍କୁ ନେଇ ମୋଟ 5 ଜଣିଆ ଟିମ୍ ଆଜି ବାହାରିବ ବାଲିଅନ୍ତା ଥାନାକୁ ଏବଂ ସେଠାରେ ପହଞ୍ଚି ସେ ଟିମ୍ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ହୋଇଛି ସେ ନେଇ ସମସ୍ତ କେସ୍ର ତଥ୍ୟ ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିଠୁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିବେ। ଏବଂ ଆରମ୍ଭରୁ ଯେଉଁଭଳି ଭାବରେ କମିଶନର ପୋଲିସ ଏ ଘଟଣାର ତଦନ୍ତ କରୁଥିଲା ଏବଂ ଯାହା ଏଯାବତ 11 ଜଣଙ୍କୁ ଯୋଉ ଗିରଫ କରାଯାଇଛି ଏବଂ ଏ ଘଟଣାରେ ଯୋଉ ସୌମ୍ୟଙ୍କର ଯିଏ ସାଙ୍ଗ ଥିଲେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିଛି ପୋଲିସ, ତେଣୁ ପୁଣି କ୍ରାଇମବ୍ରାଞ୍ଚ ଟିମ୍ ଏହାର ତଦନ୍ତ ଆରମ୍ଭ କଲେ ପୁଣି ଏ ଘଟଣାର ମୂଳରୁ ତଦନ୍ତ ଆରମ୍ଭ କରାଯିବ ଏବଂ ଏ ଦିଗରେ କମିଶନର ପୋଲିସ ଆରମ୍ଭ କରିଥିବା ତଦନ୍ତର ଅଗ୍ରଗତି ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଏହା ପଛର ଯୋଉ ଅଦେଖା ସତକୁ ପୁଣି ଖୋଳି କାଢିବାରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ। କିଭଳି ସୌମ୍ୟରଞ୍ଜନକୁ ସେଠି ଏଭଳି ଭିଡ ଭିତରେ ହତ୍ୟା କରାଗଲା, ସେଠାରେ କେମିତି ଲୋକମାନେ
ପୁରା ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ, ଆମେ ଆଶା କରିପାରିବା ଏବଂ ନିରପେକ୍ଷ ତଦନ୍ତ ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।